ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଉପରଓଳି କାର୍ଯ୍ୟକ୍ରମ କ'ଣ, ସମସ୍ତେ କ'ଣ ଖାଇବା ପାଇଁ ବସିଛନ୍ତି।
ବିରିୟାନୀ, ବିରିୟାନୀ।
ପଚାରିଦେବା ଆଗେ ବାବୁଙ୍କୁ, ତମେ କ'ଣ ଖାଇବା ପାଇଁ ବସିଛ?
ବିରିୟାନୀ।
ଚିକେନ ବିରିୟାନୀ। ତେଣୁ ମନଟା ତାଙ୍କର ଟିକେ ଖୁସି ଅଛି।
ନା।
ଏ ମ୍ୟାଡ଼ାମ ସେଠି ବସିଛନ୍ତି, ତମେ କ'ଣ ଖାଇବ? ବିରିୟାନୀ?
ନାଇଁ, ଆମର ତ ଗେଣ୍ଡା ବିରିୟାନୀ।
ତମେ କ'ଣ ଖାଇବ?
ଆମର ମଟନ ବିରିୟାନୀ।
ଏରେ ତମେ ମଟନ ବିରିୟାନୀ ହଉ କି ଚିକେନ ବିରିୟାନୀ ହଉ, ତମେ ଖାଇବ କ'ଣ କୁହ?
ବିରିୟାନୀ।
ବିରିୟାନୀ ଖାଇବେ। ତେଣୁ ସମସ୍ତେ ଚିକେନ ବିରିୟାନୀ ଖାଇବା ପାଇଁ ରେଡି। ତେଣୁ ଦେଖନ୍ତୁ, ବର୍ତ୍ତମାନ ବିରିୟାନୀ ଦମରେ ବସିଛି। ପାଖରେ ଯେଉଁ ସେଇଟା ହେଉଛି ମୋମୋ, ସେଇଟା ଦୋକାନକୁ ଯିବ, ସିଏ ରେଡି ହେଇକି ଅଛି। ତେଣୁ ତା ସାଇଡ଼ରେ ଦେଖନ୍ତୁ, ବିରିୟାନୀ ବର୍ତ୍ତମାନ ଦମରେ ଅଛି। ବର୍ତ୍ତମାନ ଖୋଲାଯିବ। ଖୋଲାଗଲା ପରେ ଆପଣଙ୍କୁ ଦେଖେଇବୁ ଆମର ବିରିୟାନୀଟା କେଉଁ ଭଳିଆ ହେଇଛି। ଟେଷ୍ଟ ତ ଜାଣିପାରିବେନି, ଖାଲି ଦେଖିବେ। ବିରିୟାନୀ ରେଡି ହେଇଥିବ ତ?
ସତେଇ ଠିକ ହେଇଥିବ ତ?
ସେଇଟା ତମେ ଜାଣିଥିବ।
ପ୍ରଭୁ ବଞ୍ଚେଇ ଦିଅ।
କଢ଼ା ଦେହରେ ପାଣି ଦିଆ ହେଇକି ବିରିୟାନୀ ବାମ୍ଫ ଦିଆ ହଉଛି କି?
ମିସ୍ତ୍ରୀ ଆଉ।
ରୋଷେଇଆରେ।
ଧୂଆଁ ବାହାରିଲାଣି ସତେଇ, ତାହେଲେ ଦମ ହେଇଯାଇଥିବ।
ଧନ୍ୟ ଧନ୍ୟରେ ରୋଷେଇଆ ଦେଖ।
ଗରମ ପାଣିଟା କଣ?
କ'ଣ କରିବା, କିଛି ନାହିଁ, ମାନେ କଢ଼ାଟାରେ ଆଡଜଷ୍ଟ କରତେ ହେଲା।
ସତେଇ ଗରମ ପାଣିଟା ପିଇଦବା ନା କଣ?
ଗରମ ପାଣି ଜୁସ୍, ଲାଷ୍ଟରେ ଜୁସ୍ ଖାଇବ ଗରମ ପାଣି। କଢ଼ାଟା ରଖିଦେଲୁ, ବର୍ତ୍ତମାନ ବିରିୟାନୀ ଖୋଲିବା।
ଏଇ ମୁଁ କହୁଛି ନା, ଦିଟା କି ତିନିଟା ଭିତରେ ମୋମୋ ପୁରେଇ ଦେଇଥିଲି, ତା ଭିତରେ ବଢିଆ ଲାଗିଥାନ୍ତା।
ବିରିୟାନୀ ଖୋଲିବା।
କିଛି ହେଇନାହିଁ।
ହେଲେ ଧୂଆଁ ଫୁଆଁ କଣ କିଛି ନାହିଁ।
ହଁ, ଦେହ ବାହାରୁଛି। ଦେଖନ୍ତୁ ଆମ ବିରିୟାନୀଟା କେମିତି ହେଇଛି।
ହଁ, ଠିକ ହେଇଛି, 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 ବଢିଆ ହେଇଛି।
କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ବିରିୟାନୀ ବର୍ତ୍ତମାନ ରେଡି।
ଏଇଟା କଣ ଦେଶୀ ଚାଉଳରେ ହେଇଛି ନା କଣ?
ଦେଶୀ ଚାଉଳ ଏଇଟା ହଉଛି।
ବିପିଏଲ ଚାଉଳ।
କଣ୍ଟ୍ରୋଲ ଚାଉଳ।
କଣ୍ଟ୍ରୋଲ ବିପିଏଲ ଦିଟା ଯାକ ସମାନ, କିନ୍ତୁ ତାକୁ ଅଲଗା ଅଲଗା ନାଁରେ କହୁଛନ୍ତି।
ଚାଉଳ ତ ଚାଉଳ ଆଉ।
ଖାଇଲେ ନା ପେଟକୁ ଚାଲିଯିବ ସରିଗଲା।
ଖାଇଦେନେ ପେଟକୁ ତ ଯାଏ, ଆଉ କୁଆଡ଼େ ଯିବ କି? ତାର ତ ଯିବା ରାସ୍ତା ଗୋଟାଏ, ବାହାରିବା ରାସ୍ତା ଗୋଟାଏ।
ତାପରେ
ଦେଇ ତମେ ଭିଡିଓରେ ସେଇଭଳିଆ କରୁଛ କି?
ବିରିୟାନୀ ରେଡି। ବର୍ତ୍ତମାନ ଏହାକୁ ଗୋଳେଇବା।
ସତେଇ ତମେ ପାରିଛ, ପାରିଛ। ଭାଉଜ କେତେ ଲୋକ ଦେଇଛନ୍ତି ଏଇଟାର, ମୁଁ କାନ କାନ ଯାଇ ଯାଇ କରିଗଲା। ଆଉ ଗୋଟେ ତାର କିସଟା ଯୋଉ ପିତା ଲାଗୁଛି ଏତେ।
ସେ କାକୁଡ଼ି ହେଇଥିବ।
ବେଶ ଗାଜରଟା ନାହିଁ, ପିତା ଲାଗୁଛି।
ଲୁଣ ହେଇଯିବ।
ଲୁଣ ଟିକେ ଏକ୍ସଟ୍ରା ହେଇଯାଇଛି।
ଘାଣ୍ଟି ପକେଇଲ କଣ?
ଭଲ ଶଳା।
ଗୋଟେ ସାଇଡରୁ ଭାଙ୍ଗିଥାନ୍ତା। ଦୋକାନ ନେଇ ଦେଇ ଆସିବ ଗୋଟେ ଜାଗାରେ।
ଦବା ଦବା, ସମସ୍ତଙ୍କୁ ଦବା, ଆମେ ବି ଖାଇବା ନାଇଁ ସବୁ କି କୁହ।
ଏ ଦେଖନ୍ତୁ ମୋମୋ।
ଖାଇବା ନେଇକି
ସେ ବର୍ତ୍ତମାନ ମୋମୋ ଦେଖିହେଲାଣି। ମୋମୋ ଯଦି ମୋମୋ ଖାଇବେ, ଆସିଯିବେ ବାରିପଦା ଦାରଗାଡ଼ାଇ ଗୁଲେଇ ଖୁସି ମୋମୋ ସେଣ୍ଟର।
ଖୁସି ମୋମୋ ପଏଣ୍ଟ।
ଥାଉ ସେଠି।
ଥାଳି ଦେ, ଥାଳି ଦିଅନ୍ତୁ ଥାଳି। ବର୍ତ୍ତମାନ ଥାଳିରେ ବଢ଼ାଯିବ। ବିରିୟାନୀ କେମିତି ଦେଖାଯାଉଛି କମେଣ୍ଟରେ ଜଣେଇବେ। ଏଠି ବାବୁ ଆମର ଆଉ ଅପେକ୍ଷା କରିପାରୁନାହାନ୍ତି, ଭୋକ ପ୍ରବଳ ତ ରାଇତା ଖିଆ ଚାଲିଛି, ରାଇତା ଖିଆ।
ଗାଜର।
ଦିଅ ଦିଅ, ଥାଳି ଦିଅ, ଭୋକ ଲାଗିଲାଣି, ପୁଣି ଡେଲିଭରି କରିବା ପାଇଁ ଯିବ।
ଡେଲିଭରି।
ବିରିୟାନୀ ବର୍ତ୍ତମାନ ଆମର ପାର୍ସଲ ହେଇ ଡେଲିଭରି ପାଇଁ ଯିବ।
ବିକ୍ରି କରା।
ତମେ କ'ଣ ପିଉଛ? ହାଣ୍ଡିଆ?
ରାଇତା।
ସେଟା ହେଉଛି ରସି ରସି। ହଉ, ମାର ମାର, ଦିଅ ମତେ ଗୋଟେ ଥାଳି ଦିଅ।
ଦେ ମୋ।
ବିରିୟାନୀ ବଢ଼ାଯିବ। ଏଇଟା ଦେଶୀ ଚାଉଳ ବୋଲି ଟିକେ ଘାଣ୍ଟିଲା ଭଳି ଦେଖାଯାଉଛି।
ମୋର ଯୋଉ ଚାଉଳ ଗୁଡ଼ା ସେଟା ହେଇଥିଲା ନା, ସେଗୁଡ଼ା ଦେଇଥିଲା ନା।
ସେ ଚାଉଳ ବି ଭଲ ଲାଗିଥାନ୍ତା।
ବିକି, ଥାଳିଟା ଦିଏ ଆଡ଼ୁ। ପାଣି, ପାଣି ଗଡ଼େଇ ଦିଅ ପାଣି।
ହୁଁ। ଚାଲ ଧନ୍ୟ। ଆଳୁ ଆଗେ ଦିଅ।
ଆଳୁଟା ଭାଜି ଦେଇଥିଲେ ଆହୁରି ଟେଷ୍ଟଫୁଲ୍ ଲାଗିଥାନ୍ତା।
ଏ ସେତିକି ଥାଉ ଚିକେନ।
ଗୋଟେ ଲେଗ୍ ପିସ୍ ଥିଲା।
ଆଳୁ ଦିଅ।
ଲେଗ୍ ପିସ୍ ଖାଇବୁ? ଫୁସ୍ ଫୁସ୍ କି କହିଦଉଛି ଲେଗ୍ ପିସ୍।
ସେଠି ଶୁଭା ହେଇଥିବ। ଏ ମା ଭାଇ, ତମେ ଆମକୁ ଦେଇ ଦେଇକି ମେନ୍ ପିସ୍, ତମେ ଖାଉଛ ଡେଣା ପିସ୍।
ଡେଣା ହଉ ଯାହା ହଉ ଭାଇ, ମାଂସ ତ ମାଂସ, କ'ଣ ଅଛି।
ତା ପାଇଁ ରଖିଥିବ।
ବିରିୟାନୀଟା ବାସିଲାନି ଟିକେ।
ବାସିଲା।
ବାସୁଛି।
ବିରିୟାନୀ ମସଲା ନେବେ କି?
ବିରିୟାନୀ ମସଲା ଦିଆ
ତା କଢ଼ାର ନ ବସେଇକି ଖାଲି ସେ ନ ବସେଇଥିଲେ ଭଲ ହେଇଥାନ୍ତା।
ହେ, ଖାଲି ସେର ପୋଡ଼ିକି ଛତା ହେଇଯିବ। ଦେଖି, ଆଉ ଗୋଟେ ମାଂସ ନିଅ।
ନା ନା, ମୁଁ କାହିଁକି ଆଉ ଥରେ ନେଇକି ସେଠି ବସେଇଦେଲି।
ମାନ ନେ ଗୋଟେ।
କଣ?
ଚିକେନ।
କଣ୍ଟା ଦବ ଯଦି ନା।
ତା ପାଇଁ କଣ୍ଟା ବର୍ତ୍ତମାନ ଖୋଜିବା ପାଇଁ ତିନି ତିନି ପିସ୍ ଖାଇଦେ, ତାପରେ ଯାହା ହବ ନାଇଁ। ହେଁ, ସେ ମୋର ଚାରି ପିସ୍।
ତା ପାଇଁ ରଖିଛ ନା?
ଏ ଚିକେନ ଆହୁରି ବହୁତ ଅଛି।
ଅଛି।
ଏ ଅନା ହେଇଛି ନା? ବିକି, ଖାଇକି କୁହ, ତାହେଲେ ସେ ଡେଲିଭରି ପାଇଁ ଯିବ। ଟେଷ୍ଟ ଲାଗୁଛି ନା?
ତମେ ଖାଇକି କୁହ।
ହେ ନା, କୁହ।
ତମେ କହୁନ, ମୁଁ ଜାଣିଛି କି?
କି ଅଜବ କଥା ପ୍ରଭୁ! ଦେ, ଆଉ ଟିକେ ଭାତ ନିଅ।
ଖାଇକି ମିଛରେ କହିଦବ। ସୁପର।
ନା।
ନା ନା, ମିଛରେ ନୁହେଁ, ସତରେ କୁହ କି।
ସବୁ ସତ ଠିକ ଅଛି, ଚାଉଳଟା ଖାଲି ଡିଷ୍ଟର୍ବ କଲା ନା ଆଉ ସବୁ ଠିକ ଅଛି।
ହେଲେ ବି ଦେଶୀ ଚାଉଳରେ କେମିତି ଲାଗୁଛି କୁହ। ଟେଷ୍ଟ ଲାଗୁଛି କି ଖଟା ଲାଗୁଛି କି ମିଠା ଲାଗୁଛି?
ଲୁଣ ଟିକେ ଅଧିକା ହେଇଗଲା।
ଲୁଣ ଯାହା ଉପରେ ପକା ହେଇଗଲା। ମୁଁ ଆଉ କହୁଥିଲା ଆହୁରି ଦେ, ଆହୁରି ଦେ।
ହଉ, ତମେ ଖାଇକି କୁହ। ତେଣୁ ଏତିକିରେ ରଖିଲୁ। ଦେଖନ୍ତୁ ବିରିୟାନୀ ଆମର ଭାଇ ଆମର ଖାଇଲେ, ସିଏ ଜାଣିପାରିଲେନି ଟେଷ୍ଟ, ଲୁଣ କି ଅନା ହେଇଛି କି ଲୁଣିଆ ହେଇଛି। ବର୍ତ୍ତମାନ ମ୍ୟାଡ଼ାମ୍ କହିବେ କେମିତି ଲାଗୁଛି କୁହ, ତାପରେ ଡେଲିଭରି ପାଇଁ ଯିବା।
ବଢ଼ିଆ ଟେଷ୍ଟି।
ଟେଷ୍ଟି ଲାଗୁଛି? ତାହେଲେ ବହି ଜଳିଲା ଆଜି। ତେଣୁ ଏତିକି କହି ରଖିଲୁ। ବାଇ ଫ୍ରେଣ୍ଡସ୍, ସମସ୍ତେ ହାଇ କହିଦିଅ।